ଏମିତି ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 73ତମ ଅଧ୍ୟାୟ, ଶାମ୍ବର ବିବାହ ବୃତ୍ତାନ୍ତ 73 ଅଧ୍ୟାୟ ବର୍ଣ୍ଣିତ। କାଲି ଆମେ ପଢ଼ିଥିଲେ ବଳରାମ କେମିତି ସେ ବାନରଟା, ଦୁଷ୍ଟ ବାନର ଆସି ତା ଲାଙ୍ଗୁଡ଼ରେ ନିଆଁ ଲଗେଇ ସବୁଆଡ଼େ କେତେ ଲୋକଙ୍କୁ ପୋଡ଼ି ପାଡ଼ି ଦେଲା ଘର ଦ୍ୱାର। ହଁ, ସେଠୁ ବଳରାମ ଜାଣିପାରିଲେ ତାକୁ, ତା ସହିତ ବହୁତ ଯୁଦ୍ଧ ହେଇଛି। ହଁ, ପୁଷ୍ପବୃଷ୍ଟି ହେଲା ବାନର। ହଁ, ସେ ଅସୁର ନରକାସୁରର ତାର ଗୋଟେ ସଖା ଥିଲା। କାଲିର ସ୍କନ୍ଦରେ ଥିଲା। ହଁ, ସେଇ ବିଷୟ ଆମେ କାଲି ପଢ଼ିଥିଲେ। ଆଜି ପଢ଼ିବା ଶାମ୍ବର ବିବାହ। ହଁ, ପ୍ରଭୁଙ୍କ କୃଷ୍ଣଙ୍କର ପୁଅ ଶାମ୍ବ ତାଙ୍କର ବିବାହ। ଶ୍ରୀ ଶୁକ ଉବାଚ, କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାମର ବିକ୍ରମ। ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣା ତାହାର ତନୁଜା। ତାହାର ସ୍ୱୟଂବର କାଳେ କୃଷ୍ଣ ନନ୍ଦନ ତାକୁ ବଳେ ହରିଲା ଶାମ୍ବ ବଳବନ୍ତ, ସୁନ୍ଦର ଜାମ୍ବବତୀ ସୁତ। ଦେଖି ତାହାର ଦୁଷ୍ଟପଣ କୋପେ କମ୍ପିଲା କୁରୁରାଣ। କିଏ? ଦୁର୍ଯ୍ୟୋଧନ ରାଗିଲା। ଦେଖ ଦୁର୍ବୁଦ୍ଧି କୃଷ୍ଣ ବଳା, ଆମ୍ଭର କୂଳେ ଦେଲା କଳା। ହଁ, କୃଷ୍ଣ କହିଲା, ଏଇ ଯୋଉ ଦୁର୍ଯ୍ୟୋଧନ କହିଲା, ଦେଖ ଇଏ କୃଷ୍ଣଙ୍କଠୁ ଜନ୍ମ ହେଇ ଆମ କୂଳରେ ଗୋଟା କଳଙ୍କ ଦେଲା, ହରଣ କରିନେଲା। ହଁ ହଁ ହଁ। ଆମ୍ଭଙ୍କୁ କରି କଦର୍ଥନ, କୁଳୁ ହରିଲା କନ୍ୟାଧନ। ଆମ କୂଳରୁ କନ୍ୟାଟିକି, ଝିଅଟିକି ହରଣ କରିନେଲା। ଆମ୍ଭ ବିଚାରେ ଦେବା ନାହିଁ, ଏମନ୍ତ କହି କୋପ ବହି, ଏହାକୁ ବନ୍ଦୀ କର ବେଗେ, କି କରି ପାରିବେ ଯାଦବେ। ଦୁର୍ଯ୍ୟୋଧନ କହୁଛି ବନ୍ଦୀ କର ପକା, ଦେଖିବା ଯାଦବ ମାନେ କଣ କରିବେ। ଆମ୍ଭର ଦେଲା ରାଜପଣ, ରାଜ୍ୟ ଭୁଞ୍ଜନ୍ତି ଯଦୁଗଣ। ଦୁଷ୍ଟ ଦୁର୍ଯ୍ୟୋଧନ ଅହଙ୍କାରୀ, କ'ଣ କହୁଛି? ଆମ୍ଭର ଦେଲା ରାଜପଣ, ରାଜ୍ୟ ଭୁଜନ୍ତି ଯଦୁଗଣ। ହଁ, ଏହାର ପାଇଁ ଯେବେ ଛଳେ ଯାଦବେ ଆସି ବାହୁ ବଳେ, ଆମ୍ଭର ତୁଲେ ଯୁଦ୍ଧ କରି, ହେଳେ ସଂଗ୍ରାମେ ଯିବେ ହାରି। ବୋଲେ ଯଦି ଯାଦବ କୂଳ ଆସିବେ ତାହେଲେ ସଂଗ୍ରାମ କଲେ ଆମ ପାଖରୁ ହାରିକି ଯିବେ, ଦୁର୍ଯ୍ୟୋଧନ କହୁଛି। ବିମୁଖେ ନ କରିବେ ରଣ, ଯୋଗେ ଯେ ସନ ଇନ୍ଦ୍ରଗଣ। ଏମନ୍ତେ କରି ଏକ ମନ, ଭୂରି ଶ୍ରବା ଯେ ଶଲ୍ୟ କର୍ଣ୍ଣ। ସୁଯଜ୍ଞ ହେତୁ ସୁଯୋଧନ, ଆରୋହି ଅମୂଲ୍ୟ ବିମାନ। ଭୀଷ୍ମ ଦ୍ରୋଣଙ୍କ ବାକ୍ୟ ପାଇ, କୌରବ ବୀରେ ସଜ ହୋଇ। କୌରବ ମାନେ ସବୁ ସଜ ହେଇଗଲେ ଦୁର୍ଯ୍ୟୋଧନର ସମସ୍ତେ। ଏକୁଆରେ ଏକ ମହାଦମ୍ଭ, ଶାମ୍ବକୁ ଧରିବା ଆରମ୍ଭ। କୁରୁ ଦାଇଲେ ମନ ଦୁଃଖେ, ମିଳିଲେ ଶାମ୍ବର ସମ୍ମୁଖେ। ଶାମ୍ବ ପାଖକୁ ଗଲେ କୁରୁ ଦୁର୍ଯ୍ୟୋଧନର ସମସ୍ତେ। ଦେଖି ତାହାଙ୍କ ଦୁଷ୍ଟ ଚିତ, କୃଷ୍ଣ ନନ୍ଦନ ସାମରଥ। ନିଜ କୋଦଣ୍ଡେ ଗୁଣ ଦେଇ, ରହିଲା ସିଂହ ପ୍ରାୟ ହୋଇ। ହରି ହରି ବୋଲ। ସେ ତ ପ୍ରଭୁଙ୍କର ପୁଅ ନା, ସିଏ ଯେମିତି ଦେଖିଦେଲା ମୋ ଆଡ଼କୁ ସବୁ କୁରୁବଳ ମାନେ ଆସୁଛନ୍ତି, ସିଏ କ'ଣ କଲା? ରହିଲା ସିଂହ ପ୍ରାୟ, ଧନୁଶର ଧରି ସିଂହ ଭଳିଆ ରହିଲା। ନିଜ କୋ ଦେଖି ତା, ହଁ, ନିଜ କୋଦଣ୍ଡେ ଗୁଣ ଦେଇ, ରହିଲା ସିଂହ ପ୍ରାୟ ହୋଇ। ବେଗେ ମିଳିଲେ କୁରୁବୀର, ଶୁଭଇ ମୁଖରାବ ଘୋର। ଡାକନ୍ତି ଧର ଧର ବାଣୀ, ସିନ୍ଧୁ ଶବଦ ପ୍ରାୟ ମଣି। ଶାମ୍ବକୁ ଜିଣିବାର ଆସେ, ବେଗେ ମିଳିଲେ ତାର ପାଶେ। ଶାମ୍ବ କହୁଛନ୍ତି ଧର ଧର ତାକୁ ଧର, ହଁ ନେଇଯାଇଛି ହରଣ କରି ନା। ରୁନ୍ଧିଲେ ଅଷ୍ଟ ଦିଗ କୋଣେ କର୍ଣ୍ଣ ସହିତେ ଘୋର ରଣେ। ଶୋଭାବେ ସର୍ବେ ଧନୁଧର ସରବରସା ମହାଘୋର। ଧନୁଧର ସମସ୍ତେ କରି ବିନ୍ଧିଲେ ଦଶ ଦିଶେ ତା ଦେଖି ଶାମ୍ବ ମହାରୋଷେ। ଦଶ ଦିଶେ କ'ଣ କଲେ? ସବୁ ରୁନ୍ଧି ଦେଲେ। ହଁ, ଶାମ୍ବ ରାଗିଗଲେ ଆକୁ ଦେଖିକିରି। କୋପେ ତା କମ୍ପଇ ଶରୀର ନିର୍ଭୟ ଗୋବିନ୍ଦ କୁମାର। ହରି ହରି ବୋଲ। କ୍ଷୁଦ୍ର ମୃଗଙ୍କ ମଧ୍ୟେ ଥାଇ କେଶରୀ ଯେମନ୍ତ ଦିଶଇ। କେମନ୍ତେ ଉଦାହରଣ ଦଉଛନ୍ତି? କ୍ଷୁଦ୍ର ମୃଗ ଭିତରେ କେଶରୀ ସିଂହ ଯେମିତି ଦିଶେ, ଶାମ୍ବ ସେମିତି ଦିଶୁଛନ୍ତି ଆଙ୍କ ଭିତରେ। ଶାମ୍ବ କରନ୍ତେ ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। କର୍ଣ୍ଣ ସହିତେ ଷଡ଼ରଥି ଶାମ୍ବକୁ ବାଣ ବରସନ୍ତି। ଦେଖି କୁପିତ କୃଷ୍ଣ ସୁତ ବାଣ ବରସେ ଅପ୍ରମିତ। ଦେଖିଲେ କର୍ଣ୍ଣ ସହିତ ବଡ଼ ବଡ଼ ରଥୀ ମାନେ, ଷଡ଼ରଥୀ, ଛଅଟା ରଥୀ ସମସ୍ତେ ଶାମ୍ବକୁ ବାଣ ବିନ୍ଧୁଛନ୍ତି। ହଁ, ଶାମ୍ବ କ'ଣ କଲେ? ଦେଖି କୁପିତ କୃଷ୍ଣ ସୁତ, ଶାମ୍ବ କୃଷ୍ଣଙ୍କ ପୁଅ, ବାଣ ବରସେ, ସିଏ ବି ବାଣ ଛାଡ଼ିଲେ ଅପ୍ରମିତ। ହଁ, ବହୁତ। କର୍ଣ୍ଣକୁ ପଞ୍ଚ ବାଣ ବିନ୍ଧି ରଥ ସାରଥି ଅଶ୍ୱ ଛେଦି। ସେ ଯୋଉ ରଥ ସାରଥିର ଘୋଡ଼ା ସବୁ ଛେଦନ କରିଦେଲେ। ଷଡ଼ରଥିଙ୍କି ଏହି ମତେ ବାଣ ବିନ୍ଧିଲା ଅପ୍ରମିତ। କିଏ? ଶାମ୍ବ। ଦେଖି ତାହାର କ୍ଷତ୍ରିପଣ କୁରୁ ସଙ୍ଗରେ ଘୋର ରଣ। ସାଧୁ ଶବଦ ଉଚ୍ଚନାଦେ ଶୁଭିଲା କୁରୁ ବଳ ମଧ୍ୟେ। ଏମାନେ ଏତେ ଜଣ ଅଛନ୍ତି, ହଁ, ଷଡ଼ରଥୀ, କର୍ଣ୍ଣ, ବଡ଼ ବଡ଼ ଯୋଦ୍ଧା, ଏକୁଟିଆ ଶାମ୍ବ ଦେଖ ସିଏ ଛାଡ଼ୁନାହାନ୍ତି। ହଁ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି। ହଁ, ସାଧୁ ଶବଦ ଉଚ୍ଚନାଦେ ଶୁଭିଲା କୁରୁବଳ ମଧ୍ୟେ। କୁରୁବଳ ଦୁର୍ଯ୍ୟୋଧନଙ୍କର ଏତେ ସୈନ୍ୟ ସାମନ୍ତ ଅଛନ୍ତି, ସମସ୍ତେ ଜୟ ଜୟକାର କଲେ। ଦେଖ ଜଣେ, ହଁ, ଶାମ୍ବ। ଶାମ୍ବ ଉପରେ କୁରୁବୀରେ ତୀକ୍ଷ୍ଣ ନାରାଚ କୋପ ଭରେ ବିନ୍ଧି ସାରଥି କଲେ ନାଶ, ଛେଦିଲେ ଅଶ୍ୱଙ୍କର ପାଶ। ରଥକୁ କଲେ ଖଣ୍ଡ ଖଣ୍ଡ, ଛେଦିଲେ ହସ୍ତର କୋଦଣ୍ଡ। ବିରଥ କରି ତାକୁ ବଳେ ବନ୍ଦନ କଲେ ଅବହେଳେ। ଶାମ୍ବର ରଥର ଯୋଉ ସାରଥି ତାକୁ କ'ଣ କଲେ? ସର ବିନ୍ଧିକିରି ତାକୁ ପକେଇଦେଲେ, ବିରଥ ହେଇଗଲା ଶାମ୍ବ। ହଁ, ବନ୍ଦନ କରିଦେଲେ, ବାନ୍ଧି ପକେଇଲେ ଶାମ୍ବକୁ। ହଁ, କୁରୁବଳ ମାନେ। କନ୍ୟା ସହିତେ ତାକୁ ଧରି ମିଳିଲେ ହସ୍ତିନା ନଗରୀ। ଝିଅକୁ ନେଇଯାଇଥିଲା, ସେ ଝିଅକୁ ଧରି ହସ୍ତିନାପୁରକୁ ଗଲେ। କଷ୍ଟରେ କୃଷ୍ଣ ସୁତ ଜିଣି ସମରେ ଜୟ ପ୍ରାୟ ମଣି ହୋଇଲେ ନିର୍ଭୟ ନିଶ୍ଚିନ୍ତ। ଏବେ ହୋ ଶୁଣ ନରନାଥ। ବ୍ରହ୍ମାନନ୍ଦନ ତାହା ଶୁଣି ରାମ ବିକ୍ରମ ପରିମାଣି ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ସନ୍ନିଧାନ। ଏସବୁ କଥା ଶୁଣି ରାମ ଆଉ ବଳରାମଙ୍କ ପାଖରେ ଯାଇ, ବଳରାମ ଗୋବିନ୍ଦ ତାଙ୍କ ପାଖରେ ପହଞ୍ଚିଲେ। ଉଗ୍ରସେନର ସଭା ମଧ୍ୟେ କହେ ନାରଦ ମନ ଖେଦେ। ନାରଦ ତ ସବୁ ନାଟକ କରନ୍ତି ନା, ସବୁ କହିଦିଅନ୍ତି ନାରଦ, ସବୁର କାରଣ ନାରଦ, ନାରଦଠୁ ସବୁ କଥା କହିଦିଅନ୍ତି। ଗଲେ, ପହଞ୍ଚିଗଲେ। ଉଗ୍ରସେନ ରାଜା ଥାନ୍ତି, ହଁ, ରାମକୃଷ୍ଣ ଅଛନ୍ତି, ତାଙ୍କର ଆଗରେ ମନ ଖେଦରେ, ମନ ଦୁଃଖରେ କହୁଛନ୍ତି ନାରଦ। ଶୁଣ ହୋ ଯଦୁ ନୃପବର କୁରୁ ସଭାର ଅବିଚାର, ତାହାର କନ୍ୟା ସ୍ୱୟଂବରେ ଶାମ୍ବ ଯେ ଗଲା ତାର ପୁରେ। କହୁଛନ୍ତି ସବୁ କଥା। ହଁ, ଦେଖ କୁରୁବଳ ମାନଙ୍କର ଏତେ ବ୍ୟଭିଚାର। ହଁ, ସେ ଶାମ୍ବ କ'ଣ କଲା? କନ୍ୟାକୁ ସ୍ୱୟଂବରେ ତା ପୁରରୁ ଆଣିଲା। କନ୍ୟା ବରିଲା ଅନୁମତେ ଦେଖି କୌରବ କୋପ ଚିତେ, ରାଗିଗଲେ କୌରବ ମାନେ। ସ୍କୁଟ ସଂଗ୍ରାମେ ତାକୁ ଧରି ରଖିଲେ ହସ୍ତିନା ନଗରୀ। ହସ୍ତିନା ନଗରୀ ବାନ୍ଧି ଦେଇଛନ୍ତି ଶାମ୍ବକୁ। ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ଏମନ୍ତ ଶୁଣି ବାକ୍ୟ, ଏମନ୍ତ ମୁନି ବାକ୍ୟ ଶୁଣି ସମରେ ସଜ ଚକ୍ର ପାଣି। ନାରଦଙ୍କ ଠାରୁ ଏଇ କଥା ଶୁଣି ପ୍ରଭୁ ସଜ ହେଇଗଲେ। ପୁତ୍ର ବନ୍ଦନ ଶୁଣି ରୋଷେ ଦାରୁ କରାଇଲେ ବିଶ୍ୱାସେ। ବୋଇଲେ ରଥ ସାଜ ବେଗେ, ତା ଶୁଣି ସାଜିଲେ ଯାଦବେ। ପ୍ରଭୁ କଣ କଲେ? ଦାରୁକକୁ ଡାକିଲେ, ରଥ ସଜ କର। ପୁଅକୁ ବାନ୍ଧି ଦେଇଛନ୍ତି। ହଁ, ଯାଦବ ମାନେ ବି ବାହାରିଲେ। ଉଗ୍ରସେନର ଆଜ୍ଞା ପାଇ ବୀରେ ଚଳିଲେ ଆଗ ହୋଇ। କେ କହୁ କୃଷ୍ଣର ସୈନି ଚଳନ୍ତେ କମ୍ପଇ ମେଦିନୀ। ପ୍ରଭୁଙ୍କର ସୈନ୍ୟ, ହଁ, କିଏ ବର୍ଣ୍ଣି ପାରିବ? ସବୁ ମେଦିନୀ କମ୍ପୁଛି। ବାଜଇ ବୀର ତୁର ସ୍ୱନ ରଥେ ବିଜୟ ଉଗ୍ରସେନ। ଦେଖି ଗୋବିନ୍ଦ ର ଆଗମ ବୋଲନ୍ତି ପ୍ରଭୁ ବଳରାମ। ଏତ ନୁହଇ ଭଲ କଥା, ବନ୍ଧୁରେ ବିରୋଧ ବ୍ୟବସ୍ଥା। ହରି ହରି ବୋଲ। ବଳରାମ କହୁଛନ୍ତି କୃଷ୍ଣଙ୍କୁ। ସବୁଥିରେ ବଳରାମ ଟିକେ ମିଡିଏଟର ହୁଅନ୍ତି। ହେଁ, ଯେତେବେଳେ ରୁକ୍ମିଣୀକି ନେଇ ଯାଇଥିଲେ, ତାଙ୍କ ଭାଇକି ଧଇଲେ, ଆସି କହିଲେ, ଛାଡ଼, ବନ୍ଧୁକୁ ଏମିତି କାହିଁ ଦଣ୍ଡ ଦଉଛୁ? ହଁ, ଭାଇ କହିଲେ। ଆଜି ସେମିତି କହୁଛନ୍ତି। ହଁ, ବନ୍ଧୁରେ ବିରୋଧ ଅବସ୍ଥା ଏତ ନୁହେଁ ଭଲ କଥା। କିଏ କହୁଛନ୍ତି? ବଳରାମ କହୁଛନ୍ତି କୃଷ୍ଣଙ୍କୁ। ସେ ଯେବେ ନ ଜାଣି ଆଚରି ଆମ୍ଭେ କେମନ୍ତ ବାଦ କରି। ସିଏ ନ ଜାଣିକି ଯେମିତି ଭୁଲ କଲେ, ଆମେ କାହିଁକି ତାଙ୍କ ସହିତ ବାଦ କରିବା? ତୁମ୍ଭେ ନ କର ମନେ ରୋଷ, ମୁହିଁ ଯେ ତାଙ୍କର ବିଶ୍ୱାସ। ଆଜ ହସ୍ତିନା ଯିବି ମୁହିଁ ଉଭୟ କୂଳ ଭାବ ବହି। କହିଲେ, ମୁଁ ଯିବି, ମୁଁ ହସ୍ତିନାପୁର ଯିବି, ମୁଁ ମଧ୍ୟସ୍ଥତା କରିବି। ଉଭୟ କୂଳ ଭାବ, ଉଭୟ କୂଳ ମାନେ ମିଡିଏଟର। ମିଡିଏଟର ଏପଟ ସେପଟ କରନ୍ତି ନା। ହଁ, ତୁମ୍ଭେ ନ କର ଆଗମନ, ଶୁଣି ରହିଲେ ଭଗବାନ। ତୁ ଯାନା, ତୁ ଯୁଦ୍ଧ କରିବାକୁ ଯାନା, ମୁଁ ଯାଉଛି। ଏମନ୍ତେ ପ୍ରଭୁ ବଳରାମ ଯାଦବ ବଳ କରି ସାମ୍ୟ କୁରୁ ଯାଦବ ହିତ ଅର୍ଥେ ବେଗେ ଚଳିଲେ ହଳ ହସ୍ତେ। ପ୍ରଭୁ ବଳରାମ ହଳ ହାତରେ ଧରି ଯାଉଛନ୍ତି। ପୁଅ, ବୁଝିପାରୁଛ? ହୁଁ। ଆନନ୍ଦେ ରେବତୀ ରମଣ କଳି କରିବେ ନିବାରଣ। ହରି ହରି ବୋଲ। ହଁ, ରେବତୀ ନନ୍ଦନ କିଏ? ବଳରାମ, ରେବତୀଙ୍କ ପୁଅ। ଗଲେ ନିବାରଣ କରିବେ, କଳି କେମିତି ହବନି। ଉତ୍ତମ ବିପ୍ର ଘେନି ସଙ୍ଗେ କୁଳ ବୃଦ୍ଧଙ୍କୁ ରାଇ ବେଗେ ରଥେ ବସିଲେ ତୋଷ ମନେ ନକ୍ଷତ୍ର ମଧ୍ୟେ ଚନ୍ଦ୍ର ଯେନେ। ବଳରାମ ଆଉ ସବୁ ଡାକିକି ନେଲେ। ହଁ, ମିଳିଲେ ହସ୍ତିନା ଭୁବନେ ଦୁର୍ଯ୍ୟୋଧନର ଉପବନେ। ଉଦ୍ଧବ ଯାଇ ସଭା ମଧ୍ୟେ ନମିଲା ଧୃତରାଷ୍ଟ୍ର ପାଦେ। ଅଛନ୍ତି ଭୀଷ୍ମ ଦ୍ରୋଣଙ୍କ ପାଦେ ନମି ବାହାଲିକକୁ ପରଣାମି। ଦୁର୍ଯ୍ୟୋଧନକୁ କରି ସାମ୍ୟ କହିଲେ ରାମଙ୍କ ଆଗମନ। କିଏ? ଉଦ୍ଧବ କହିଲେ ଏମିତି ବଳରାମ ଆସିଛନ୍ତି। ଶୁଣି ରାମଙ୍କ ଆଗମନ ଆନନ୍ଦ ହୋଇ ଭୀଷ୍ମ ଦ୍ରୋଣ ସଭାରୁ ଉଠି ଧାତିକାରେ ମିଳିଲେ ରାମଙ୍କ ଛାମୁରେ। ଯାଇକି ଉଠିକିରି ରାମଙ୍କ ପାଖରେ ମିଳିଲେ। ବନ୍ଧୁ ସ୍ୱଭାବ ପଣେ ହେଜି ରାମଙ୍କୁ ଷଡ଼ ଅର୍ଘ୍ୟେ ପୂଜି ପୂଜା କଲେ। କାରଣ ବନ୍ଧୁ, ହଁ, ଝିଅ ତାଙ୍କ ପୁଅ ନେଇଛନ୍ତି ଝିଅକୁ। କହନ୍ତି ମଧୁର ବଚନ ଆନନ୍ଦ କଲେ ରାମ ମନ। କୁରୁଙ୍କ ମଧ୍ୟେ ଧୀର ମତି ରାମ ମହିମା ଯେ ଜାଣନ୍ତି। ଭାବେ ନ ମିଲେ ରାମ ପାଦେ ବନ୍ଧୁ କୁଶଳ ପୁଚ୍ଛା ବାଦେ। ହରି ହରି ବୋଲ। ରାମ ହିଁ କଲେ ଯଥା ବିଧି, ଯେ ବନ୍ଧୁ କୁଶଳ ପ୍ରସିଦ୍ଧି। ରାମ ବି ସେମିତି ବନ୍ଧୁ ବ୍ୟବହାର ଯେମିତି ପଚାରନ୍ତି ଭଲ ମନ୍ଦ କଥାବାର୍ତ୍ତା, ରାମ ବି ସେମିତି କଲେ। କୁରୁଙ୍କ ମଧ୍ୟେ ହଳ ପାଣି, କହନ୍ତି ପ୍ରିୟ ଭାବେ ବାଣୀ। ରାଜାଧିରାଜ ଉଗ୍ରସେନ ଯେମନ୍ତ ବୋଲିଛି ବଚନ, ବେଗେ କରିବ ସେହି ମତ, ଆତ୍ମା କୁଶଳ ଯେବେ ଚିନ୍ତ। ଏଇଠି ଟିକେ ପୁରେଇଲେ ରାମ ମିଡିଏଟର ହେଇଯାଇକି, ମିଡିଏଟର ବହୁତ ଚାଲାକ କଥା କହନ୍ତି ନା। ବଳରାମ କହୁଛନ୍ତି ଉଗ୍ରସେନ ରାଜା ଅଛନ୍ତି, କହିଲେ ରାଜା ମତେ ଏମିତି ସବୁ କହିଛନ୍ତି। ହଁ, ଆତ୍ମା କୁଶଳ ଯେବେ ଚିନ୍ତ, ତମର ଯଦି ଭଲ ଚାହୁଁଛ ତାହେଲେ ବଳରାମ ଉଗ୍ରସେନ ଯାହା କହିଛନ୍ତି ତମେ ଟିକେ ମାନିବ। ତୁମ୍ଭେ ଉତ୍ତମ ଶସ୍ତ୍ରଧାରୀ, ଧର୍ମର ପଥ ନଷ୍ଟ କରି, କପଟ ଯୁଦେ କୃଷ୍ଣ ସୁତ, ଧରି ମଣିଲ କୃତ୍ୟ କୃତ୍ୟ। ଟିକେ ସାଲିସ କରୁଛନ୍ତି ଟିକେ, ତମେ ତ ହଉଛ ଉତ୍ତମ ଶସ୍ତ୍ରଧାରୀ, ତମକୁ ତ ଶସ୍ତ୍ର ବିଦ୍ୟା ସବୁ ଭଲ କି ଜଣା ନା, କୁରୁବଳମାନଙ୍କୁ ଟିକେ କହିଦଉଛନ୍ତି। ଧର୍ମର ପଥ ନଷ୍ଟ କରି, ତମେ ଧର୍ମକୁ ନା କାହିଁ ନଷ୍ଟ କଲ, କପଟ ଭାବରେ କାହିଁ ଶାମ୍ବକୁ ବାନ୍ଧିଲ? ତମେ ଏତେ ଜଣ, ସିଏ ଜଣେ, ଯୁଦ୍ଧ କରିବା କ'ଣ ଠିକ? ଏଇଟା କ'ଣ ଶାସ୍ତ୍ରୀୟ ମତ ଯୁଦ୍ଧ ନୁହେଁ। ଜଣକୁ ଜଣେ, ସିଏ ଜଣେ, ତମେ ଏତେ ଜଣ, କପଟ କରି କାହିଁ ତାକୁ ବାନ୍ଧି ପକେଇଲ? ଧରି ମଣିଲ କୃତ୍ୟ କୃତ୍ୟ, ତାକୁ ଧରିକି ତମେ ନିଜକୁ ଧନ୍ୟ ମନେ କରୁଛ। ଏ ଅପରାଧେ ଆମ୍ଭେ ସହି, ବନ୍ଧୁ କୁଶଳ ଇଚ୍ଛା ବହି। ଏମନ୍ତ ଶୁଣି ରାମ କଥା, ସ୍ୱଭାବେ ସର୍ବେ ମହାରଥା। କୁରୁ ନନ୍ଦନ ଦୁର୍ଯ୍ୟୋଧନ, ଆବର ଯେତେ ଦୁଷ୍ଟ ଜନ। ଦୁର୍ଯ୍ୟୋଧନ ଦୁଷ୍ଟର ପ୍ରଥମ ଚରିତ୍ର ଦୁର୍ଯ୍ୟୋଧନ, ତାପରେ ତା ସହିତ ଯିଏ ମିଶିଛନ୍ତି ସେମାନେ। ଆତ୍ମାର ନିନ୍ଦା ପ୍ରାୟ ବାଣୀ, ବଳଦେବଙ୍କ ମୁଖୁ ଶୁଣି ରାଗିଗଲେ। ବଦନ ଚାହିଁ ଏକେ ଏକେ, କୋପେ ବୋଲନ୍ତି ମନ ଦୁଃଖେ। ମୁହଁକୁ ମୁହଁ ଚାହାଁ ଚାହିଁ ହଉଛନ୍ତି, ଇଏ କ'ଣ ଏମିତିଆ କଥା କହୁଛନ୍ତି, ଆମେ କପଟ କରି କ'ଣ ବାନ୍ଧିଦେଲୁ? ବୁଝିଲ? ଦେଖ ଏ ଚିତ୍ର କାଳ ଗତି, ଯାହା କହିଲେ ଯଦୁପତି। ଚର୍ମ ପାଦୁକା ଗର୍ବ ବହି, ଶିର ମୁକୁଟ ଶିଖେ ଯାଇ। ଥିବାକୁ କରଇ ବିଚାର, ଏମନ୍ତ ଗର୍ବ ଏହାଙ୍କର। ଏହାଙ୍କୁ ଆମ୍ଭେ ବନ୍ଧୁ ପଣେ, ରାଜ୍ୟେ ସ୍ଥାପିଲୁ ସିଂହାସନେ। ଗର୍ବ, ତାକୁ ଆମେ ହିଁ ରାଜା କରିଛୁ। କହୁଛି ଦୁର୍ଯ୍ୟୋଧନ। ନୁହନ୍ତି ରାଜପଣେ ଯୋଗ୍ୟ, ଆମ୍ଭର ଦେଲା ରାଜଭୋଗ। ଆମେ ସେ ରାଜ୍ୟ ତାକୁ ଦେଇଛୁ, ରାଜା କରେଇଛୁ, ହଁ, ତାର ଏସବୁ ହବାର ଯୋଗ୍ୟ ନୁହଁ, ଦୁର୍ଯ୍ୟୋଧନ କହୁଛି। ତା ସହିତ ଯେତେ ମିଶିଛନ୍ତି ଦୁଷ୍ଟ ସବୁ କହୁଛନ୍ତି। ଭୁଞ୍ଜନ୍ତି ଆମ୍ଭ ଦେଲା ଶିରୀ, ଯେଣୁ ଉପେକ୍ଷା ଆମ୍ଭେ କରି। ଛତ୍ର ଚାମର ଯେ ବ୍ୟଞ୍ଜନ, ଯେ ରାଜଭୋଗ ଉପାଦାନ। ଏହାଙ୍କ ରାଜ୍ୟ ନେବା ବଳେ, ଗର୍ବ ଯେ କଲେ ମତ ଭୋଳେ। ସେ ରାଜା ହେଇଛନ୍ତି, ଆମେ ରାଜ୍ୟ ଦେଇଛୁ, ସେ ରାଜା ହେଇଛନ୍ତି ବୋଲି ଗର୍ବ ଦେଖାଉଛି, ସେ ରାଜ୍ୟକୁ ଆମେ ନେଇ ଆସିବା ହେଲା। ମତ ଭୋଳେ। ରାଜ୍ୟକୁ ନୁହନ୍ତି ରାଜନ, ସର୍ପକୁ ଯେନେ କ୍ଷୀର ଦାନ। ଏଇ ଉଦାହରଣ ଦଉଛନ୍ତି, ସାପକୁ ଯଦି ଆମେ କ୍ଷୀର ଦବା ସିଏ କ'ଣ ଆମକୁ ନ କାମୁଡ଼ିବ? ତ ମୁଁ ଗୋଟେ ଷ୍ଟୋରି କହିଥିଲି, ଯାଇଥିଲା ଯୋଉ ଡାକ୍ତର ପାଖକୁ, କହିଲା ମୋ ସାପ କାହିଁ 8 ଦିନ ଖାଉନି। ଗୋଟା ଜଣେ ସାପ ରଖିଥିଲା, ଗୋଟେ ବଡ଼ ସାପ ରଖିଥିଲା। ସେ ସାପକୁ ତାକୁ ସେ ସବୁଦିନ କୁଣ୍ଡେଇକିରି ଶୁଏ। 8 ଦିନ ହେଲା ତା ସାପ କିଛି ଖାଇଲାନି, ହେଲା। ହଁ, ଯଦି ଖାଇଲାନି, ସିଏ ଲୋକଟି ଗଲା ଡାକ୍ତର ପାଖକୁ, କହିଲା ଆଚ୍ଛା ସାର୍, ମୋ ସାପଟା କାହିଁକି 8 ଦିନ ହେଲା ଖାଉନି? ନା ତମେ ବୁଝିପାରିଲନି, ହଁ ତମେ ବୁଝିପାରିଲନି, ସାପଟା ତମକୁ ଯୋଉ କୁଣ୍ଡେଇକିରି ଶୋଉଛି, ସିଏ ଆକଳନ କରୁଛି ମୁଁ କେତେ ଦିନ ନ ଖାଇଲେ ଆକୁ ଖାଇଲେ ମୁଁ ଆଉ ଖାଇବି। ତମେ ଏତିକି ଜାଣିପାରିଲନି? ନା ହଁ ସତ କଥା ଏଇଆ। ନା ହଁ, ସାପକୁ କ୍ଷୀର ଦେଲେ ସିଏ କ'ଣ ତମକୁ କାମୁଡ଼ିବନି? ଏଠି ସେଇଆ ସିଏ କହୁଛନ୍ତି, ରାଜ୍ୟକୁ ନୁହନ୍ତି ଭାଜନ, ସର୍ପକୁ ଯେନେ କ୍ଷୀର ଦାନ, ସାପକୁ କ୍ଷୀର ଦେଇ ପୋଷିଲା, ଖଟ ଉପରେ ଶୋଇ ପକେଇଲା, କୁଣ୍ଡେଇକିରି ଶୋଇଲା, ସାପ ଶେଷରେ 8 ଦିନ ଖାଉନି, ମୁଁ ଖାଇଲେ କେତେ ଦିନ ହଜମ କରିବି? ବୁଝିଲ? ଇଏ ସିଆ ଦୁର୍ଯ୍ୟୋଧନ କହୁଛି, ଖଳ ଲୋକ ନା। କ୍ଷୀର ସଂଯୋଗେ ବଢେ ବିଷ, କ୍ଷୀର ଦାତାକୁ କରେ ନା। ସେଇ ଯୋଉ ଉଦାହରଣଟା କହିଲି, କ୍ଷୀର ଦାତାକୁ ଖାଇବ କାମୁଡ଼ିକି। ଆମ୍ଭର ଦେଲା ଅନ୍ନ ଖାଇ, ସର୍ପର ପ୍ରାୟ ଗର୍ବ ବହି। ଆମ୍ଭେ ତାକୁ ଦେଇଛୁ ରାଜ୍ୟ, ତାର ଏତେ ସାହସ, ହଁ, ସିଏ ଆମ ସହିତ ଏମିତିଆ କଥାବାର୍ତ୍ତା କରୁଛି। ଆମ୍ଭକୁ ଆଜ୍ଞା ଦିଅନ୍ତି, ଅଳପ ପ୍ରାୟ ମଣିଛନ୍ତି। ଦେଖ ଆମ୍ଭର ତୁଲେ ବାଦେ, ଇନ୍ଦ୍ର ନ ରହେ ରଣ ମଧ୍ୟେ। କହିଲା ଦେଖ, ଆମର ଡରେ ଇନ୍ଦ୍ର ବି ଆସୁନାହାନ୍ତି ଯୁଦ୍ଧ କରିବାକୁ, ଆର ଏତେ ସାହସ। ହଁ, ସିଂହ ସମୂହେ ଯେନେ ମେଷ, ଭଏ ଛାଡ଼ଇ ସ୍ୱର୍ଗ ଦେଶ। କହନ୍ତି ଶୁକ ମୁନିବର, ଶୁଣ ହେ କୁରୁଙ୍କ ବ୍ୟବହାର। ଉତ୍ତମ ବନ୍ଧୁ ଜନେ ଧନୀ, ଗର୍ବ ବହିଲେ ଦୁଷ୍ଟ ମନେ। ହରି ହରି ବୋଲ। କିଏ କହୁଛନ୍ତି? ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ଦେଖ ଇଏ ବନ୍ଧୁ, ହଁ, ଇଏ ଓଲଟା ତାକୁ କହୁଛନ୍ତି, ଏତେ ଗର୍ବରେ କେମିତି କଥାବାର୍ତ୍ତା କରୁଛନ୍ତି। ଏମନ୍ତ କୁରୁ ଦୁଷ୍ଟ ବାଣୀ, ଶୁଣି କୋପିଲେ ହଳ ପାଣି। କୋପେ କୃତାନ୍ତ ପ୍ରାୟ ଦିଶି, କହନ୍ତି ପୁଣ ପୁଣ ହସି। କୃତାନ୍ତ ମାନେ ଯମ। ପ୍ରଭୁ ବଳରାମ ଯାଇଥିଲେ ମିଡିଏଟର ହେଇକିରି, କିନ୍ତୁ ରାଗିଗଲେ। ତାଙ୍କ ଯମ ଭଳିଆ ମାନେ ମୁହଁ ପୁରା ରାଗିକିରି ଅନଉଛନ୍ତି। ଦେଖ ଏ ସଂସାର ବ୍ୟବହାର, ସମ୍ପଦ ବଢ଼ଇ ଯାହାର। ତମରି ପାଖରେ ରହି ଦେଖିବ, ଦୋକାନ ମାନଙ୍କରେ ସବୁ ରହିଥିବେ ଲୋକ, ସେମାନେ କାମ କରି ଯେମିତି ଶିଖି ଯିବେ, ସିଏ ଗୋଟେ ଦୋକାନ କରିଦେବେ ନା ନାଇଁ? ତେଣୁ ତମେ ଯାହାକୁ ପାଖରେ ଆଣି ରଖିଥିବ, ଧନ ଦେଇକିରି ଖୋଇକିରି ବଡ଼ କରିଥିବ, ସେ ତମକୁ ଚୋଟ ମାରିବ। ଇଏ ହଉଛି ଦେଖ ଏ ସଂସାର ବ୍ୟବହାର। ତେଣୁ କଳି ଯୁଗରେ ଏମିତିଆ ବ୍ୟବହାର ବହୁତ ନାଇଁ। ଅସାଧୁପଣ ଆଚରନ୍ତି, ଆତ୍ମାର ଶାନ୍ତି ନଇଛନ୍ତି। ହଁ, କଣ ହେଲା? ଆତ୍ମାର ଶାନ୍ତି କୋଉଠି ଆସିବ? ଜଣେ ତମକୁ ସାହାଯ୍ୟ କଲା, ତମେ ଯଦି ତା ବିରୁଦ୍ଧରେ ଗଲ, ତମ ଆତ୍ମାଟା କଣ ଶାନ୍ତି ପାଇବ? ମଲା ପରେ ନର୍କକୁ ଯିବ। କାହିଁକି ନା ଏଇ ଯୋଉ ବେଇମାନି ଦୋଷ, ଏଇଟା ବହୁତ ଖତରନାକ।
ଫାଷ୍ଟରେ ଭଲ ହବ, ତାପରେ
ବାସ୍ ନର୍କ ପୁରା। ଭାଗବତକାର ଲେଖିଛନ୍ତି, ଆମେ ପଢିଛେ ବହୁତ ଆଗରୁ, ସେମାନେ ଯାଆନ୍ତି ନର୍କକୁ। ତାଙ୍କୁ ବୁଝାଏ ହସ୍ତଦଣ୍ଡ, ପଶୁଙ୍କୁ ଯେମନ୍ତେ ଲଗୁଡ଼। ଲଗୁଡ଼ ମାନେ ଯଷ୍ଟି, ଠେଙ୍ଗା। ପଶୁକୁ ତମେ ଯେତେ ଆଉଁସି ଦବ ସେ ମାନିବ? କୁକୁରଟାକୁ ଆଉଁସି ଦବ ମାନିବ? ଦିଟା ପାହାର ଦେଲେ ମାନିବ। ତେଣୁ ଯାହାକୁ ଯେମିତି, ତମେ ଗୋଟା କାଟିବ ଗୋଟା ଲୁହା, କୋଉଥିରେ? ସୂତାରେ କାଟିବ? କୋଉଥିରେ କାଟିବ? ସେମିତି ତତଲା ହେଲେ ଲୁହାଟା କଟିବ। ହଁ, ହେଲା ସେମିତି ପ୍ରଭୁ ହଁ ବଳରାମ ରାଗିଗଲେ। ଏ ବଡ଼ ଖେଦ ମୋର ମନେ, ଉଗ୍ରସେନର ଅପମାନେ। ଉଗ୍ରସେନ କଥା କହିଲେ ବଳରାମ କହିଲେ ନା, ରାଜା ଏଇଆ କହିଛନ୍ତି ସବୁ, ସେଥିପାଇଁ ଇଏ ହଉଛି ଉଗ୍ରସେନ ଅପମାନ ହେଲା ନା। ହଁ, ଯଦୁଙ୍କ ତୁଲେ ନାରାୟଣ, ଏହାଙ୍କ ସଙ୍ଗେ ଇଚ୍ଛିରଣ। ସକଳ ସୈନ୍ୟ ତୁଲେ ସାଜି, ରଥ କୁଞ୍ଜର ନର ବାଜି। ନଗରୁ ହୋଇଲେ ବାହାର, ମୁଁ ତାହା ନ କଲି ବିଚାର। ମୁଁ ତ ଭୁଲ କରିଛି, ଠିକ ଆଙ୍କୁ ଦଣ୍ଡ ଏଇଆ। ବଳରାମ ଭାବୁଛନ୍ତି ଆଙ୍କୁ ଦଣ୍ଡ ସେମିତିଆ ଦଣ୍ଡ। ହଁ, କୃଷ୍ଣ ବାହାରିଥିଲା ସବୁ ଯୁଦ୍ଧ କରିବ ବୋଲି, ମୁଁ ମନା କଲି। ହଁ, ମୁଁ ତାହା ନ କଲି ବିଚାର। ଏହାଙ୍କ ପ୍ରିୟ ଭାବ ବହି, ନିବାରି ଅଇଲି ଯେ ମୁହିଁ। ମୁଁ କହିଲି ନାହିଁ, ଗୋଟେ କାହିଁ ଯୁଦ୍ଧ କରିବ, ଆଙ୍କ ଭଲ ପାଇଁ ଆଇଲି। ଇଏ ବୁଝୁନାହାନ୍ତି ପ୍ରିୟ ଭାବ। ହଁ, ତହିଁର ଫଳ ଏବେ ମୋତେ ଦଇବେ ଫଳିଲା ଉଚିତେ। ବଳରାମ କହୁଛନ୍ତି ଫଳ ମୁଁ ଭୋଗିଲି, ମୁଁ ଆଇଥିଲି ଭଲ ଚାହୁଁଥିଲି, କିନ୍ତୁ ଏମାନେ ଏତେ ଦୁଷ୍ଟ, ଆଙ୍କର ଭଲ ଗତି ନାହିଁ। ତେଣୁ ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଶିଷ୍ଟମାନେ ଆଡ଼େଇ ହେଇଯାଆନ୍ତି, କାହିଁକିନା ସେ ପାରିବେନି। ଦୁଷ୍ଟଙ୍କ ବ୍ୟବହାରକୁ ଶିଷ୍ଟମାନେ ପାରିବେନି। କେବଳ ପ୍ରଭୁ ଠିଆ ହୁଅନ୍ତି। ପ୍ରଭୁ ମାନେ ଆସି ପ୍ରଭୁ ଆସିଛନ୍ତି ଯୁଗେ ଯୁଗେ, ଆମେ ପଢିଛେ ଭାଗବତରେ ପଢୁଛେ ନାଇଁ। ଏ ଯେ ସ୍ୱଭାବେ ଖଳମତି, କଳହେ ରୁଚି ମନ୍ଦ ଗତି, ଦେଖ ଅବଜ୍ଞା ମୋତେ କଲେ, ଦୁଷ୍ଟ ବଚନ ମନ୍ଦ ବୋଲେ। ମତେ ବି ଅବଜ୍ଞା କରୁଛନ୍ତି, ଆଙ୍କୁ ଦରକାର ଯୁଦ୍ଧ। ହଁ, ଯୁଦ୍ଧରେ ମରିବେ। ଭୋଜ ଅନ୍ଧକ ବୃଷ୍ଣି ବଂଶ, ଯାହାର ପୁତ୍ର ବୀର କଂସ, ଯାଦବ କୂଳର ଈଶ୍ୱର, କୃଷ୍ଣ ଯାହାର ଅନୁଚର, ସେ କାହିଁ ରାଜପଣି ସାଜେ, ଦେବେ ଖଟନ୍ତି ଯା ସମାଜେ, ବାସବ ଆଦି ଦିଗପାଳେ, ସେବନ୍ତି ଯାର ପାଦ ତଳେ, ସୁଧର୍ମା ସଭା ଯାର ଦ୍ୱାରେ, ପାରିଜାତକ ପୁଷ୍ପପୁରେ। ପାରିଜାତ ପୁଷ୍ପ ଅଛି। ମର୍ତେ କରଇ ସ୍ୱର୍ଗ ଭୋଗ, ସେ ନୋହେ ରାଜପଣେ ଯୋଗ୍ୟ, ପଦ୍ମ ସମ୍ଭବା କମଳିନୀ, ସ୍ୱଭାବେ ଜଗତ ଜନନୀ, ସେ ଯାର ସେବଇ ଚରଣେ, ସେ କାହିଁ ଯୋଗ୍ୟ ରାଜପଣେ, ଯାହାର ପାଦ ପଦ୍ମରଜ, ଅଖିଳ ଦେବଙ୍କ ସମାଜ। ହରି ହରି ବୋଲ। ପବିତ୍ର କରେ ମୁନି ତୀର୍ଥ, ଯେଣୁ ସେ ତୀର୍ଥଙ୍କର ତୀର୍ଥ। ହରି ହରି ବୋଲ। ବ୍ରହ୍ମା ଶଙ୍କର ଆଦି ମୁହିଁ, ଯାହାର ଅଂଶେ ଦେହ ବହି, ଲକ୍ଷ୍ମୀ ସହିତେ ଆଜ୍ଞା ବହି, ତାହାର ନୃପାସନ କାହିଁ, କୁରୁଙ୍କ ଭୋଗ ଆମ୍ଭେ ଖାଉ, ଅବନୀ ମଧ୍ୟେ ଦେହ ବହୁ, ଆମ୍ଭେ ସକଳେ ଉପାନହ, କୌରବେ ହୋନ୍ତି ଶିର ଦେହ। ତାଙ୍କୁ ବହୁତ ଖରାପ ଲାଗିଲା ଏ କଥା। ହଁ, ପ୍ରଭୁଙ୍କଠୁ ସମସ୍ତ ସୃଷ୍ଟି, ସେଇ ଯୋଉ ଦୁର୍ଯ୍ୟୋଧନ ଏସବୁ ଜାଣୁନି, ଏସବୁ ଖଳ ବଚନ କହିଲା, ବଳରାମ କି ବହୁତ ବାଧିଲା। କେ ବଳି ପାରେ ସହି, ରୁଧିର ମାଂସ ଦେହ ବହି। ହରି ହରି। ବଳରାମ କହୁଛନ୍ତି ଏଇ ଯୋଉ ଆର ଦୁଷ୍ଟ ବାଣୀ କିଏ ବି ସହିବ? ରକ୍ତ ମାଂସ ଧାରୀ ଦେହ କେତେ ବି ସହିବ? ଆମେ ମାନେ ସାଧାରଣ କଥାରେ ଯିଏ ଅତି ଆମକୁ ହଇରାଣ କରନ୍ତି, ଆମେ କ'ଣ କହେ, କେତେ ମଣିଷ ରକ୍ତ ମାଂସ ଧାରୀ ଦେହ ସହିବ? ପ୍ରଭୁ ବଳରାମ ସେଇଆ କହୁଛନ୍ତି। ପ୍ରଭୁଙ୍କର ଏଇ ବର୍ଣ୍ଣନା କଲେ, ହଁ, ପ୍ରଭୁ କେତେ ବଡ଼, ଏମାନେ ଜାଣିପାରୁନି ଦୁଷ୍ଟ। ହଁ।